କଣ ଆପଣ ନିୟମିତ ଡାଳିମ୍ବ ଖାଉଛନ୍ତି କି? ଡାଳିମ୍ବ ଆମ ସ୍କିନ୍ ପାଇଁ କେତେ ଉପକାରୀ ଆପଣ ଜାଣନ୍ତି କି? ଡାଳିମ୍ବ କେବଳ ଦେଖିବାକୁ ସୁନ୍ଦର ନୁହେଁ, ଏହାର ଲାଲ ଲାଲ ମଞ୍ଜି ପୁଷ୍ଟିକର ତତ୍ତ୍ୱ ଏବଂ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ ହୋଇଥାଏ। ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍, ଫାଇବରରେ ଭରପୁର ଡାଳିମ୍ବକୁ ପ୍ରତିଦିନ ଗୋଟାଏ ଲେଖାଏଁ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଏକ ବଡ଼ ପରିବର୍ତ୍ତନ ଆସିପାରେ। ଡାଳିମ୍ବରେ ପଲିଫେନୋଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ, ବିଶେଷ କରି ପୁନିକାଲାଜିନ୍, ଯାହା ପ୍ରଦାହ କମାଇବା ଏବଂ ଉଚ୍ଚ ରକ୍ତଚାପ କମାଇବାରେ ସାହାଯ୍ୟ କରେ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୁଏ, ହୃଦରୋଗର ଆଶଙ୍କା କମାଏ। ଏଥିରେ ଥିବା ଫାଇବର ପାଚନ କ୍ରିୟା ପାଇଁ ବହୁତ ଲାଭଦାୟକ। ଏହା ସହିତ ଏହା ଅନ୍ତନଳୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଡାଳିମ୍ବରେ ଥିବା ପ୍ରିବାୟୋଟିକ୍ସ କୋଷ୍ଠକାଠିନ୍ୟ ଏବଂ ପେଟ ଫୁଲିବା ଭଳି ପାଚନ ସମସ୍ୟାର ଆଶଙ୍କା ହ୍ରାସ କରିଥାଏ। ଡାଳିମ୍ବରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ। ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବା ସହ ଏହା ସଂକ୍ରମଣ ସହିତ ଲଢ଼ିବାରେ ସାହାଯ୍ୟ ବି କରେ। ଏହା ସହିତ ଡାଳିମ୍ବ ଖାଇବା ଦ୍ୱାରା ଏହା ଚର୍ମରେ ବାର୍ଦ୍ଧକ୍ୟ ଲକ୍ଷଣକୁ ହ୍ରାସ ମଧ୍ୟ କରିଥାଏ। ଡାଳିମ୍ବ କୋଲାଜେନକୁ ହ୍ରାସ କରେ, ଯାହା ଚର୍ମକୁ ଚମକଦାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହା ସହ ଡାଳିମ୍ବରେ ପ୍ରାକୃତିକ ମିଠା ରହିଥାଏ। ଏହାର ଗ୍ଲାଇସେମିକ ଇଣ୍ଡେକ୍ସ କମ୍ ଅଛି। ଏହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରେ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପକାରୀ ହୋଇଥାଏ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।